ଏଫଆଇଏଚ୍ ପ୍ରୋ ଲିଗ୍ ଭାରତୀୟ ମହିଳା ଟିମ୍ର ବ୍ୟାକ୍ ଟୁ ବ୍ୟାକ୍ ପରାଜୟ। କଳିଙ୍ଗ ଷ୍ଚାଡ଼ିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 4-3 ଗୋଲରେ ହରାଇଲା ସ୍ପେନ୍। ସେଭଳି ପୁରୁଷ ଦଳ ମଧ୍ୟ ପରାଜୟ ହୋଇଛି। ବିଶ୍ୱ ଚାମ୍ପିୟନ ଜର୍ମାନୀଠାରୁ 4-1ରେ ହାରିଛି ଭାରତ। ଏଫଆଇଏଚ୍ ପ୍ରୋ ଲିଗ୍ ଭାରତୀୟ ମହିଳା ଟିମ୍ର ବ୍ୟାକ୍ ଟୁ ବ୍ୟାକ୍ ପରାଜୟ। କଳିଙ୍ଗ ଷ୍ଚାଡ଼ିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 4-3 ଗୋଲରେ ହରାଇଲା ସ୍ପେନ୍। ମ୍ୟାଚ୍ ଆରମ୍ଭରୁ ସ୍ପେନ୍ ଦଳ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିବାର ନଜର ଆସିଥିଲା। ଏକଦା 3-2 ଗୋଲରେ ଆଗୁଆ ଥିବା ଭାରତ ଅନେକ ସୁଯୋଗ ହାତଛଡ଼ା କରି ମ୍ୟାଚ୍ ଜିତିବାରୁ ବଞ୍ଚିତ ହୋଇଛି।
बिल्कुल, जैसे हमने स्टार्टिंग में बहुत अच्छा किया है और बहुत अच्छी स्टार्टिंग की हमने, स्टार्टिंग से लेकर लास्ट तक। बट हमारी छोटी छोटी चीज़ है, जैसे बॉल स्टार्ट, जैसे 4-5 में हम और ज़्यादा जल्दी रेडी हो सकते हैं। जैसे उनकी गोल हो, जैसे लास्ट गोल, फोर्थ गोल, उसमें हमारी मिस्टेक थी। पर बिल्कुल मेरी टीम बहुत अच्छा खेली और हमारी कॉम्बिनेशन बहुत अच्छा है। तो बिल्कुल आज का मैच लूज गए, पर हमारा मैच कल भी है इन्हीं के साथ, तो हम पूरे रेडी होकर आएंगे और आज जो भी मिस्टेक किए हैं उसको कल का मैच में हम कवर करेंगे।
A really big crowd here cheering for the Indian team and for us also, I think. And we are grateful to gain the 3 points. We are very happy and we will try to keep the win streak.
ସେଭଳି ପୁରୁଷ ଦଳ ମଧ୍ୟ ପରାଜିତ ହୋଇଛି। ବିଶ୍ୱ ଚାମ୍ପିୟନ ଜର୍ମାନୀଠାରୁ 4-1 ଗୋଲରେ ହାରିଲା ଭାରତ। ପୁରା ମ୍ୟାଚ୍ରେ ଜର୍ମାନୀ ଆଗରେ ରହିଥିଲା। ଏକଦା ମ୍ୟାଚ୍ 1-1ରେ ବରାବର ସ୍ଥିତିରେ ରହିଥିବା ବେଳେ ଜର୍ମାନୀ ଲଗାତାର ଗୋଲ ସ୍କୋର କରି ବ୍ୟବଧାନ ବଢ଼ାଇବା ସହିତ ମ୍ୟାଚ୍କୁ 4-1 ଗୋଲରେ ବିଜୟୀ ହୋଇଛି। କମ୍ବ୍ୟାକ୍ କରିବାକୁ ଭାରତ ପାଇଁ ଏକାଧିକ ସୁଯୋଗ ମିଳିଥିବା ବେଳେ ସବୁଯାକ ହାତଛଡ଼ା କରିଥିଲା ଭାରତ।
ଭଲ ଚାନ୍ସେସ୍ ବି ମିଳିଥିଲା ଆଉ କାଉଣ୍ଟର ଆଟାକ୍ ବି ଆମକୁ ମିଳିଥିଲା, ଯେଉଁଟାକି ଆମକୁ ସ୍କୋର ହେଇପାରିଲାନି। ଆମକୁ ବି ବହୁତ ବହୁତ ଭଲ ଭଲ ଚାନ୍ସେସ୍ ମିଳିଥିଲା, पर ତାଙ୍କୁ ଅପରଚ୍ୟୁନିଟି ମିଳିଲା, ଯେଉଁଟା ଚାନ୍ସେସ୍ ଯେତେ ବି ମିଳିଲା ତାଙ୍କର ସକ୍ସେସ୍ ହେଲା। ତ ଏଇଟା ନେକ୍ସଟ ମ୍ୟାଚ୍ ପାଇଁ ଆମେ ରେଡ଼ି ହେଇକି ଆସିବୁ। ଯେଉଁଟା ବି ଆଜି ଭଲ ହେଇଛି ଏବଂ ମିଷ୍ଟେକ୍ସ ବି ହେଇଛି, ସେଇଟା ଦେଖିକିରି କାଲି ପୁଣି ପ୍ରିପାରେସନ୍ କରିକି ଆସିବୁ।
Great match. Always tough to play here in India. Packed stadium, but I think we did quite good with a young team, so we're happy with it.
How's your experience today in this crowd?
Yeah, as I said, we love to play here. Lots of people. The stadium is great, the area is great, people are great. So we love it to be here.
ବୁଧବାର ପୁଣି ଥରେ ଜର୍ମାନୀକୁ ଭାରତ ଭେଟୁଥିବା ବେଳେ କମ୍ବ୍ୟାକ୍ କରିବ ବୋଲି ଆଶା ରଖାଯାଇଛି। ଭୁବନେଶ୍ୱର ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।